ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଶା ଯେ ମା ସୁରେଶ୍ୱରୀଙ୍କ କୃପାରୁ ମସ୍ତ ଥିବେ, ସୁସ୍ଥ ଥିବେ, ବିନ୍ଦାସ ଥିବେ, ଯେ ଯାର ଘରେ ସେଫ୍ ଥିବେ। ସୋ ଆପଣମାନେ ଭାବୁଥିବେ ନା, କେନେ ଏଇଟା ଏତେ ସାରା ତାମଝାମ କାଁ କରୁଛନ୍ ସୁପର ମମ୍? ମୁଇଁ ଆସିଛେଁ ଆକ୍ଚୁଆଲି ଭାଇର ମ୍ୟାରେଜ୍ ଅଛି ଆଉ ମ୍ୟାରେଜ୍ ଲାଗି ବହୁତ ସାରା ସପିଂ କରବାର ଅଛି। ସୋ ଆମେ ଫାଷ୍ଟ ଇଟା ଯାଇଥିନୁ ବୌଦ୍ଧ। ବୌଦ୍ଧର ଆମର ଅଛି ଗୋଟେ ହୋଲସେଲିଂ ଷ୍ଟଲ୍ଟେ ଅଛି ବହୁତ ବଡ଼, ଯେନ୍ଟାକି ଆମର କୁହାଯାଉଛି କି ପଶ୍ଚିମ ଓଡ଼ିଶାର ସବୁଠାରୁ ବଡ଼ ହୋଲସେଲିଂ। ଆଉ ସେନ୍କେ ଆମେ ଯାଇଥିନୁ। ସେନୁ ଆକ୍ଚୁଆଲି ଆମକୁ ବହୁତ ସାରା ଶାଢ଼ୀ ଆଉ ଧୋତି ଆଣବାର୍ ଥିଲା, ତ ଆମେ ଭାଇ ସାଙ୍ଗେ ସେନ୍କେ ଯାଇଛୁଁ। ଆପଣମାନେ ଏନ୍ଜୟ କରୁନ୍। ମୁଇଁ ଇନେ ଆପଣମାନଙ୍କୁ ଭଏସ୍ ଓଭର୍ କରି ନାଇଁ ପାରବା, because ମୋତେ ଟିକେ ପ୍ରୋବ୍ଲେମ୍ ହଉଛେ ଭଏସ୍ ଓଭର୍ କରବାରେ। ସୋ ମୁଇଁ ଇନେ କାଁ ହଉଛେ ନା, ଆପଣମାନଙ୍କର ଲାଗି ମ୍ୟୁଜିକ୍ ଆଡ଼୍ କରିଦଉଛେଁ। କଟନ୍ ଶାଢ଼ୀ ସବୁ ଆମେ ଧରି ସାରିଲା ପରେ ଏଇଟା ଆମେ ଉପରକେ ଯାଇଥିଲୁ। ଆକ୍ଚୁଆଲି ଆମକୁ ନ୍ୟୁ କଲେକ୍ସନ୍ର କିଛି ଫେନ୍ସି ଶାଢ଼ୀ ବି ଆନବାର ଥିଲା, ଯେମିତିକି ବନାରସୀର ଏବେ ଯେନ୍ ଆସୁଛି, କାଞ୍ଜିବରମର ଆସୁଛି, ଏସବୁ ଆମକୁ ଦେଖବାର ଥିଲା। ତ ଆମେ ଉପରକେ ଯାଉଥିଲୁ। ସ୍ପେସିଆଲି ସେମାନେ ଆମକୁ ଭାଇ ରିକ୍ୱେଷ୍ଟ କଲା ପରେ ନେଇଥିଲେ, ନହେଲେ ଉପରକେ ତ ସମସ୍ତଙ୍କୁ ନିଆ ନାଇଁ ଯାଏ। ମାନେ ଅଲଗା ସାଇଡ଼୍ର ଗୋଟେ ଉପର ଅଛି, ଯେନିକି ତାମାନେ ଏକ୍ସଟ୍ରା ଭଲ୍ କ୍ୱାଲିଟିର ଜିନିଷ ଥିଲା। ତ ଆମେ ସେନ୍କେ ଯାଇଥିଲୁ, ଦେଖି ଯାଇଥିଲୁ ଶାଢ଼ୀ ମାନେ। ତ ଦୁଲହନ ଶାଢ଼ୀ ଆମକୁ ଦୁଲହନ ଲାଗି ଆନବାର ଥିଲା। ସୋ ଦେଖୁନ୍, କେତେ ସୁନ୍ଦର ସୁନ୍ଦର ଶାଢ଼ୀ ନା, ପୁରା ବହୁତ ସୁନ୍ଦର ଦେଖାଯାଉଥିଲା। ଆକ୍ଚୁଆଲି ମନ୍ ନା ଆମେ ଝିଅ ପିଲାମାନେ ସ୍ପେସିଆଲି ମୋର୍ ନେ ତ ହେନ୍ତି ହେସି, ଆପଣମାନଙ୍କର ନେ ହେସି କି ନାଇଁ, କେନ୍ଟା ନେମି, କେନ୍ଟା ନେମି, କେନ୍ଟା ନେମି ହେଇକିରି କନଫ୍ୟୁଜ୍ ହେବାର୍ ହେସି ବେଶୀ ଜିନିଷ ଦେଖିଲେ ନେ। ମୋର୍ ବି ସେନେ ସେଇ ଅବସ୍ଥା ହେଉଥିଲା, କେନ୍ଟା ନେମି, କେନ୍ଟା ନେମି, ମୁଇଁ ବି ହଉଥିଲି, ତାମାନେ କନଫ୍ୟୁଜ୍ ହେଇଯାଉଥିଲି। ଲାଷ୍ଟ ଆମେ କହିନୁ ବେଶୀ ନାଇଁ କାଢ଼, ଚାରି ପାଞ୍ଚ ପିସ୍ ନ କାଢ଼, ଆମେ ଯେନ୍ଟା ହେଲେ ଦେଖିକିନା ନେମୁ କହିନୁ। ତାପରେ ଦେଖୁନ୍, ଏଇଟା ଆମେ ଧୋତି ଯଥା ଆଡ଼େ ଯାଇଥିନୁ। ଏତେ ସାରା ଧୋତି ଦେଖୁନ୍, ନବୀନ ବାବୁ ଧୋତି ଗୋଟେ ଥିଲା। ମୋତେ ଏତେ ଖୁସି ଲାଗେ ନବୀନ ବାବୁ ନାଁରେ ବି ଗୋଟେ ଧୋତି ଅଛି ବୋଲି।
କିନା। ତ ସେନେ ନବୀନ ବାବୁ ଧୋତି ଥିଲା, ଯେନ୍ଟାକି ମୁଇଁ ଦେଖିଲି ଆଉ ମୋତେ ବହୁତ ହସା ଲାଗଲା। ଭାଇକେ ମୁଇଁ ଖିଜାଲି, ତ ଭାଇ ବି ହସୁଥିଲା। ଆଉ ଏତେ ସାରା ଧୋତି, ଧୋତି ସେ ସାଇଡ଼୍ରେ ଏତେ ଧୋତି, ମାନେ ଧୋତି ଗାମୁଛା। ଏଇଟା ହଉଛେ, ଇ ସେକ୍ସନଟା ହଉଛେ ଧୋତି ଗାମୁଛାର ସେକ୍ସନ୍। ଏନେ ଜଥା, ଧୋତି, ଗାମୁଛା ଏଇସବୁ ଥିଲା। ଆଉ ଦେଖୁନ୍, ଲାଷ୍ଟରେ ପୁରା ନା ଆମେ ଯାଇଥିଲୁ ଆକ୍ଚୁଆଲି 10:30ରୁ, ପୁରା ଏଇଟା ଆମକୁ 3 ବଜି ଯାଇଥିଲାନ, ପାଖାପାଖି 3 ତ ହେଇଯାଇଥିଲାନ, 2:30 ଉପରେ ହେଇଯାଇଥିଲାନ ପୁରା। ଆମେ ଏତେ ହଇରାଣ ହେଲୁ ଯେ ବାପରେ ସେନେ ପୁରା। ତାପରେ ମୁଇଁ ମୁହଁ ମୁହାଁ ହେଟା ଶୁଖେଇକିରି ବସଲି, ହାଲିଆ ହେଇକିରି ପାଣି ଟିକେ ପିଇଲି। ତାପରେ ଆମେ ଏଇଟା ସୋନପୁର ପଳେଇ ଆସିଥିଲୁ ନ। ସୋନପୁର ଆସିଲା ପରେ ଏଇଟା ଆକ୍ଚୁଆଲି ଆମେ ଯାଇଥିଲୁ। ସେନେ ଆମେ ଯେନ୍ ଶାଢ଼ୀ ମାନେ ଆଣିଥିଲୁ, ସେଟା ତ ଆଣିଥିଲୁ, କିନ୍ତୁ ଇନେ ଆମକୁ ସ୍ପେସିଆଲି ଆଉ ଟିକେ ଭଲ୍ କ୍ୱାଲିଟିର ଦୁଲହନ ଲାଗି ଶାଢ଼ୀ ଦରକାର ଥିଲା, ତ ଆମେ ଦେଖି ଆସିଥିଲୁ। ଏଇଟା ଦେଖୁନ୍, କେତେ ସୁନ୍ଦର ଲାଗୁଛେ ନା? ଆକ୍ଚୁଆଲି ସବୁ ଶାଢ଼ୀ ହିଁ ସୁନ୍ଦର ଲାଗୁଥିଲା ମୋର ଆଖିକେ। କେନ୍ଟା ନେମି, କେନ୍ଟା ନେମି ମୁଇଁ ହଉଥିଲି ପୁରା। ମୋତେ ନା ସବୁ ଶାଢ଼ୀ ହିଁ ସୁନ୍ଦର ଲାଗୁଥିଲା। ତ ଆପଣମାନେ କହିବେ ଏଇଥିରୁ କେନ୍ ଶାଢ଼ୀଟା ଆକ୍ଚୁଆଲି ଭଲ ଲାଗୁଛେ ନାଇଁ? ପିଙ୍କ କଲର୍ ନା ଅରେଞ୍ଜ କଲର୍ ନା ସେ ଯେନ୍ ମେରୁନ୍ କଲର୍ ଅଛି, କେନ୍ଟା ଭଲ ଲାଗୁଛି ଯେ? ଆକ୍ଚୁଆଲି ମେରୁନ୍ ଗ୍ରୀନ୍ କମ୍ବିନେସନ୍ ବି ଭଲ ଲାଗୁଥିଲା, ଆଉ ପିଙ୍କ ଆଉ ଗ୍ରୀନ୍ କମ୍ବିନେସନ୍ ବି ଭଲ ଲାଗୁଥିଲା, ଆଉ ଅରେଞ୍ଜ ଗ୍ରୀନ୍ ବି ଭଲ ଲାଗୁଥିଲା। ତିନିଟା ହିଁ ଭଲ ଲାଗୁଥିଲା। କେନ୍ଟା ନେମି, କେନ୍ଟା ନେମି ହେବାର ହଉଥିଲା ଯାହା। ଆଉ ସବୁ ବହୁତ ହେଭି ଏମ୍ବ୍ରଏଡରୀ ଆଉ ଷ୍ଟୋନ୍ କାମ ବି ହେଇଥିଲା, ଜରି ବର୍ଡ଼ର ମାନେ ଥିଲା, ବହୁତ ହି ବଢ଼ିଆ ଡିଜାଇନ୍ ଥିଲା, ମସ୍ତ ହିଁ ଲାଗୁଥିଲା। ମୋତେ ତ ବହୁତ ଲୋଭ ଲାଗୁଥିଲା, ସବୁ ନେଇଯାଇଥି, ଦିନେ ଦିନେ ପିନ୍ଧି ଦେତି ଭଳିଆ ଭାବୁଥିଲି। ମୁଇଁ ଭାଇକେ ହେନ୍ତା କହିଲି, ଭାଇ ହସ୍ଲା ଆହୁରି, ହଁ ହଁ, ହେନ୍ତା କର୍ମା ବୋଲଲା। ଆଉ ଇ ସବୁ ଶାଢ଼ୀର ରେଟ୍ ଥିଲା 5000ରୁ 7000 ଭିତରେ ଥିଲା ସବୁ ଶାଢ଼ୀ। ଆଉ କିଛିଟା ଯେନ୍ଟାକି 3500, 4000 ଭିତରେ ଦେଖାଲେ, ସେଟା ଏତେ ହେଭି ୱାର୍କ ନାହିଁ, କମ୍ କମ୍ ହେଇଥିଲା। କିନ୍ତୁ ଏଇଟା ସବୁ 5000ରୁ 7000 ଭିତରେ ଥିଲା ଏଇ ଶାଢ଼ୀ ଗୁଡ଼ାକ। ଆମେ କେନ୍ଟା ଆଣିଲୁ, କାଣା ଆଣିଲୁ ଯେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଦେଖୁନ୍, ଏଇଟା ହେଉଛି ଆମ ସୋନପୁରକେ ଆମେ ପଳେଇ ଆସିଲା ପରେ ଏଇଟା ସୋନପୁରର ଓମ୍ ଶାନ୍ତି ଫ୍ୟାସନ୍ ଯେନ୍ ଅଛେ ସେନଟା, ଯେନ୍ଟାକି ମୁଇଁ ସେମାନଙ୍କୁ ସେନେ ପଚରାଲି, ଭିଡ଼ିଓ ବନାଲେ କିଛି ପ୍ରୋବ୍ଲେମ୍ ହେବା କାଁ ବୋଲିକେ, ସେମାନେ ନାଇଁ କହିଲେ। ତ ମୁଇଁ ତାପରେ ଭିଡ଼ିଓ ବନାଇ। ଏମିତି ମୁଇଁ ବିନା ପରମିସନ୍ରେ କାହାରି ଭିଡ଼ିଓ ବି ନାଇଁ ବନାବାର୍ କି, because ବହୁତ ସାରା ପ୍ରୋବ୍ଲେମ୍ ହଉଛେ, ଲୋକେ କହୁଛନ୍ ଲାଷ୍ଟରେ। ତାପରେ ଆମେ ସେଇ ଶାଢ଼ୀ ଦେଖି ସାରିଲା ପରେ ଏଇଟା ଆମେ ଦେଖିଥିନୁ। ଏଇଟା ଗୋଟେ ଆସୁଛି କାଣା ସେ ଘାଗରା ପ୍ୟାଟର୍ନର ଶାଢ଼ୀ ଗୋଟେ କାଣା ଆଉଛେ, ମାନେ ଗୋଟେ ଅଲଗା ଟାଇପ୍ର ଶାଢ଼ୀ। ଏଇଟା ମଝିରେ ବହୁତ ମିଳୁଥିଲା, ଏବେ ଫେର୍ ଏଇଟା ମିଳୁଛି। ତ ଏଇଟା ଫେର୍ ଆମେ ଦେଖନୁ, ଏଇ ଶାଢ଼ୀ ଫେର୍ ଚଏସ୍ ଆଇବା କାଁ ବୋଲିକିନା ଦେଖନୁ। ଏଇଟା ବି ବହୁତ ହେଭି ୱାର୍କ ଥିଲା। ଏଇଟା ବି ସେ 5000ରୁ 7000 ଭିତରେ ରେଟ୍ ମାନେ ଥିଲା, ଆପଣ ଯେତେରେ ଆଣିପାରିବେ। ତ ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ଥିଲା ନାଇଁ, ବହୁତ ହି ବଢ଼ିଆ ଲାଗୁଥିଲା ମୋତେ ଶାଢ଼ୀ। ଆଉ ଆମେ କେନ୍ଟା ଆଣିଲୁ, କାଣା ଆଣିଲୁ, ଆପଣ ମ୍ୟାରେଜ୍ ଦିନ ହିଁ ଦେଖବାକେ ପାଇବେ। ତ ତାପରେ ଆମେ ସେନୁ ଶାଢ଼ୀ କିଣି ସାରିଲା ପରେ ଆମେ ଚପଲ କିଣି ଆସିଥିନୁ। ଆଉ ଭାଇର ଯେହେତୁ ମ୍ୟାରେଜ୍ ଅଛି, ତ ଚପଲ ତାମାନେ ତାର୍ ଲାଗି ଜୁତି ଜୁତା କାଣା କିଣବାକେ ପଡ଼ବା। ତ ଏଇଟା ଆମେ ଚପଲ କିଣି ଆସିଥିନୁ। ବହୁତ ଦୁଲହନ ଚପଲ ମାନେ ବି ଥିଲା। ତ ସେ କହିଲା କି ନାଇଁ, ମ୍ୟାଚିଂ କରିକିରି ଗୋଟେ ପିନ୍ଧବା ବୋଲିକିନା। ଆଉ ଆମର ଦୁଲହନ ଲାଗି ଆମେ ଗୋଟେ ମ୍ୟାଚିଂ ଚପଲଟେ ବି ସେନୁ କିଣିଲୁ, ଷ୍ଟୋନ୍ ୱାର୍କ ହେଇଥିଲା ସେଥିରେ। ବହୁତ ହି ବଢ଼ିଆ ସୁନ୍ଦର ସୁନ୍ଦର କଲେକ୍ସନ୍ ମାନେ ଥିଲା ଚପଲର ବି। ଦେଖୁନ୍ ନା, କେତେ ସୁନ୍ଦର ଲାଗୁଛେ ନାଇଁ? ଆକ୍ଚୁଆଲି ଇଚ୍ଛା ହେଇଯାଉଥିଲା ନିଜେ ବି ଧରି ଆଣିତି ଆଉ ମୁଇଁ ବି ଦୁଲହନ ଭଳିଆ ସଜେଇ ହେଇତି, ବଟ୍ କାହିଁ ଆଉ କାହିଁ ଟାଇମ୍ ଅଛି। ଆଉ ତାପରେ ଏଇଟା ମୁଇଁ ଗୋଟେ ମୋର୍ ଲାଗି ଗୋଟେ ଦେଖୁଥିଲି ଚପଲଟେ, ତ ମୋର୍ ଲାଗି ଭଲ୍ ନାଇଁ ମିଲଲା ବେଲେ ଭାଇ କହିଲା କି ଅଲଗା କେବେ ଆଇଲେ ତୋର୍ ଲାଗି ନେମା, ଆଉ ଆଜି ଖାଲି ଦୁଲହନର ଚପଲ ନେଇଯାଉଁ ଆର୍ ମୋରଟା ବେଲା। ତାପରେ ଆମେ ସେନୁ ସେଇଟା କିଣାକୁଣି କଲୁ ଚପଲ। ଆଉ ଆପଣମାନେ ଦେଖୁନ୍, କେତେ ବଢ଼ିଆ ସୁନ୍ଦର ସୁନ୍ଦର ଚପଲର କଲେକ୍ସନ୍ ଥିଲା। ଆମେ ଗୋଟେ ଦୋକାନକେ ଗନୁ, ସେନେ ନାଇଁ ମିଲଲା, ତ ଆଉ ଗୋଟେ ଦୋକାନକେ ଯାଇକିନା ଫେର୍ ଦେଖିଥିଲୁ। ଆକ୍ଚୁଆଲି ନା, ତମେ ଯେନ୍ କୌଣସି ଜିନିଷ ବି କିଣିଛ ନା, ସବୁ ଜିନିଷକେ ଲୋଭ ଲାଗୁଛି, କେନ୍ଟା ନେମି, କେନ୍ଟା ନେମି ହେସି। ପ୍ରାୟତଃ ତ ମୋର୍ ଦ୍ୱାରା ଏଇଟା ହେସି। ତାପରେ ଆମେ କିଣା କୁଣି ସାରିଲା ପରେ କିଣିକୁଣା ଏଇଟା ଲାଷ୍ଟରେ କାଣା ଖାଇବୁ ଦିଦି ବେଲେ, ଆମେ କିଛି ବି ନାଇଁ ଖାଏ, ମୋତେ ବିଲକୁଲ ନାଇଁ ଭଲ ଲାଗବାର୍ କି। ସକାଳୁ ଯାଇଥିନୁ, ସନ୍ଧ୍ୟା ହେଲାନ, କିଛି ନାଇଁ ଖାଇତେ। ସୋନପୁର ଆଇଲା ପରେ ସୋନପୁରରେ ଫେରି ଆମେ ହଇରାଣ ହେଇଛୁ ବୌଦ୍ଧରୁ ଫିରିଲା ପରେ। ତ ମୁଇଁ ଆଇସ୍କ୍ରିମ୍ଟେ ଏଇଟା ଖାଉଛେ, ଅରେଞ୍ଜ ଫ୍ଲେଭର ଆଇସ୍କ୍ରିମ୍ଟେ, ଆପଣମାନଙ୍କର ଫୁଲକି ଆଇସ୍କ୍ରିମ୍ ଖାଉଛେ, ଚୁଲବୁଲି ଚୁମକି। ଆଉ ମୋର୍ ଆଖି ବି ବହୁତ ପେନ୍ ହଉଥିଲା, ଖରା ଖରାରେ ଯାଇଥିଲି ଆଉ ଚଷମାଟା ବି ମୁଇଁ ନାଇଁ ଲଗେଇ ନ ବେଲେ କିନି ବହୁତ ପେନ୍ ହଉଥିଲା। ଫିର୍ ବି ମୁଇଁ ଭାଇର୍ ବିହା ଗୋଟେ ବୋଲି ଭାଇ ଆଉ ଗୋଟେ ବୋଲି ବହେନ, ତ ହେତ୍କି ଘାଣ୍ଟି ହେବାକେ ପଡ଼ବା, ଘାଣ୍ଟି ହଉଛେଁ। ଆଉ ଯେତେବେଳେ ବିହା ପରେ ଯେତେବେଳେ ଏଇ ଭିଡ଼ିଓ ସବୁ ଦେଖିବେ ମୋର୍ ଭାଇ ଆର୍ ମୋର୍ ଭାଇ ବୋହୂ ଏଇଟା ଦେଖିବେ ଆର୍ ବୋଲେ, ହଁ, ଆକ୍ଚୁଆଲିରେ ମୋର୍ ଦିଦି ମୋର୍ ଲାଗି କାମ କରିଛେ ବୋଲି ଭାବବା ନାଇଁ ଫ୍ରେଣ୍ଡ। ତାପରେ ଏଇଟା ଆମେ ଯାଇଥିନୁ ମୋବାଇଲ ଦୋକାନ ଯାଇଥିନୁ, ମୋବାଇଲ ଆନବାର ଥିଲା ଭାଇର ମୋବାଇଲ। ଆକ୍ଚୁଆଲି ତାର ହାତରୁ ପଡ଼ି ଯାଇକିନା ଭାଙ୍ଗିଗଲା ବେଲେ ବିହା ଟାଇମ୍ରେ ମୋତେ ମୋବାଇଲ ତ ତାମାନେ ଏଇଟା କଲେ ଯାଇକିରି ବୋଲି ସେ ମୋବାଇଲଟା ସଜାବାର୍ ଲାଗି ଯାଇଥିନୁ। ତ ସେନେ ସେ ମୋବାଇଲ ଦୋକାନରେ ମୁଇଁ ଟିକେ ଦେଖିଲି, କେତେ ବଢ଼ିଆ ବଢ଼ିଆ ମୋବାଇଲ ଥିଲା ନା। ମୋତେ ବି ମୋବାଇଲ ଆଣବାର ଅଛି ନା ଆଗକେ। ଆପଣମାନଙ୍କର ସପୋର୍ଟ ରହିବା, ଆପଣମାନଙ୍କର ଭଲ ପାଇବାର ରହିବା, ତ ମୁଇଁ ସକ୍ସେସ୍ ହେଇଯିମି। ସକ୍ସେସ୍ ହେଇଗଲେ ତ ମୋବାଇଲ କିଣମା ନାଇଁ, ଭଲ୍ ମୋବାଇଲ ଆଇବା ତ ଆହୁରି ପିକ୍ଚର କ୍ୱାଲିଟି ମସ୍ତ ଆଇବା, ଆଉ ଆପଣମାନଙ୍କ ସାଙ୍ଗେ ମୁଇଁ ବଢ଼ିଆ ବଢ଼ିଆ ଭିଡ଼ିଓ ସେୟାର କରିପାରମି। So please do like, share, comment and subscribe to our YouTube channel Super Mom Chumki. ବିଲକୁଲ ବି ନାଇଁ ଭୁଲବେ, ଲାଇକ୍ କରବାକେ ଆପଣମାନେ ଭୁଲି ଯାଉଛନ୍। ସୋ ପ୍ଲିଜ୍ ରିକ୍ୱେଷ୍ଟ କରୁଛେଁ, ଲାଇକ୍ କରବାକେ ନାଇଁ ଭୁଲବେ। କମେଣ୍ଟ କରିକିନା ଆପଣଙ୍କର ମତାମତ ଦେବେ, ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି କି ନାଇଁ, କେମିତି ଭିଡ଼ିଓ ଆପଣମାନଙ୍କୁ ଦରକାର। ପ୍ଲିଜ୍ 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 ରିକ୍ୱେଷ୍ଟ କରୁଛେଁ, ପ୍ଲିଜ୍ ଲାଇକ୍ ଆଉ କମେଣ୍ଟ କରବାକେ ବିଲକୁଲ ନାଇଁ ଭୁଲବେ, କାହିଁକିନା ଆପଣଙ୍କ ଲାଇକ୍ ଆଉ କମେଣ୍ଟ ମୋତେ ମୋଟିଭେଟ୍ କରସି, ଆଗକେ ବଢ଼ବାରେ ପ୍ରୋତ୍ସାହନ ଦେସି। So please do like, share and comment, subscribe to our YouTube channel Super Mom Chumki. ତ ଦେଖୁନ୍, ଇନେ ବଢ଼ିଆ ବଢ଼ିଆ କଲେକ୍ସନ୍ର ମୋବାଇଲ ମାନେ ଥିଲା ଆଉ ମୋତେ ନା ପୁରା ଲୋଭ ଲାଗୁଥିଲା। ମୁଇଁ ଭାଇକେ ବୋଲି, ମଲେଇ କେବେ ମୋବାଇଲ କିଣିଦେବୁ ରେ ବୋଲି। ହଁ, କିଣମା କିଣମା ଦିଦି କହିଲା। ମୁଇଁ ମଜା କଲି, ସେ ଥୋଡ଼ି ନା ମଲେଇ କିଣିଦେବା। ମୁଇଁ ଆଉ ମୁଇଁ ନିଜେ କିଣିମି ନା, ମୋ ନିଜର ଗୋଟେ ପରିଶ୍ରମରେ ନିଜର ଗୋଟେ କଲେ ନା ଗୋଟେ ବଢ଼ିଆ ଲାଗ୍ସି ନାଇଁ କାଁ? ତ ବହୁତ ବଢ଼ିଆ ଥିଲା। ତ ଦେଖୁନ୍, କେତେ ସୁନ୍ଦର ସୁନ୍ଦର ମୋବାଇଲ ମାନେ ଥିଲା। ତ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଇଛେଁ। ସୋ ପ୍ଲିଜ୍ ଯଦି ଭିଡ଼ିଓଟା ଭଲ ଲାଗ୍ବା, ଲାଇକ୍ଟେ କରବାକେ ବିଲକୁଲ ବି ନାଇଁ ଭୁଲବେ। ଆଉ ଆପଣମାନଙ୍କର ଲାଇକ୍ ଆଉ କମେଣ୍ଟ ମୋତେ ବହୁତ ସାରା ମୋଟିଭେଟ୍ କରସି, ଆଗକେ ବଢ଼ବାର୍ ଲାଗି ମୋତେ ଗୋଟେ ସାହସଟେ ଯୋଗାସି। ଦେଖୁନ୍, ଭାଇ ଏନେ ଠିଆ ହେଇଛି ଆଉ ମୋର୍ ମାଉସୀର ପୁଅ ବି ଯାଇଥିଲା ସେ ଭିଡ଼ିଓରେ। ଦେଖୁନ୍, ତାର ପଛାଡ଼ୁ ଟିକେ ଆସିଛି। ଏଇଟା ମାଉସୀର ପୁଅ କାହ୍ନା, ସେ ବିହାଘର ଆଇଲାନ। ଆକ୍ଚୁଆଲି ଦାଦାର ବିହା ତ 2-4 ଦିନ ଆଗରୁ ଆଇଲାନ, କାମଧାମ କରି ଲାଗ୍ବା ନାଇଁ, ବୋହୁ ଆନମୁ, ତାର୍ ଲାଗି ଭାଉଜ ଆନମୁ। ସୋ ଇନେ ଭାଇ ଆଉ ଦୁଇ ଭାଇ ମୋର୍ କାହ୍ନା ଭାଇ ଆଉ ଲିଟୁନ ଭାଇ ଦୁଇ ଜଣ କଥା ହଉଥିଲେ ସେନେ। ଆଉ ମୁଇଁ ଏଇଟା ସେମାନଙ୍କୁ ପଚରାଲି, ଭିଡ଼ିଓ ବନାଲେ କିଛି ପ୍ରୋବ୍ଲେମ୍ ନାଇଁ ହୁଏ ତ ୟୁଟ୍ୟୁବରେ ଛାଡ଼ମି ବୋଲିକି। ହଁ, ବନଉନ୍ ମ୍ୟାଡ଼ାମ୍ କହିଲେ, ତ ମୁଇଁ ତାପରେ ଇନେ ଭିଡ଼ିଓ ବନାଲି। ସୋ ଆଜି ଲାଗି ଭିଡ଼ିଓଟା ଏତ୍କି। ଫେର୍ ଦେଖାମା ଗୋଟେ ନ୍ୟୁ ଭିଡ଼ିଓ, ନ୍ୟୁ ଏପିସୋଡ଼ରେ। ସୋ ରଖୁଛେଁ, ପ୍ଲିଜ୍ ଲାଇକ୍ ଆଉ କମେଣ୍ଟ କରବାକେ ନାଇଁ ଭୁଲବେ। Bye bye friend, love you.